ଚାରିଟା ହେଉଛି ପର୍ଯ୍ୟଟନ ସ୍ଥଳୀ। କ'ଣ ନା ଆମର ମଣିଷ ଜନଜାତି ଯେଉଁ ଆଦିମ 17ଟା ଜନଜାତି, ବଣ୍ଡା, କୋୟା, ଦିଦାଇ, ତାଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି। ଆମର ଏଠି କ'ଣ ନା ସେମାନଙ୍କର କେଉଁ ପ୍ରକାର ମଦ ପିଉଛନ୍ତି, କେଉଁ ପ୍ରକାର ନାଚୁଛନ୍ତି, କିଏ ମହୁଲି, କିଏ ହାଣ୍ଡିଆ, କିଏ ଚାଉଳି ତ ପିଉଛନ୍ତି। କିନ୍ତୁ ବିନା ଆମେ ମଧ୍ୟ କହୁଥିଲୁ, ମହୁଲି ନିଶାରେ ଭୁଲି ଯାଇଥିଲୁ ସୁନ୍ଦର ଜୀବନ ମୋର, ସାକ୍ଷର ଡାକରେ ନିଦ ଭାଙ୍ଗିଲା ଶୁଣି ମଦ ଛାଡ଼, ମଦ ଛାଡ଼। ମଦ କେତେ ଛାଡ଼ିବ, କେତେ ପିଇବ? ଆଦିବାସୀ ତାର ଚୈତି ପର୍ବରେ, ତା ପୌଷ ପର୍ବରେ ସେ ସଦାବେଳେ ଟିକେ ନ ପିଇଲେ ହେବନି। ତାର ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ମଦ ତା ସାଥିରେ ଥାଏ। ତେଣୁକରି ଆପଣ 33 23 ଭାଗ ଜନଜାତି ଅଛନ୍ତି, ଆଦିବାସୀ ଜନଜାତି, ସେମାନଙ୍କ ସଂସ୍କୃତି ପ୍ରଭାବିତ ହେଇପାରେ। ଏବଂ ଗୋଟେ କଥା ହେଉଛି, ଯେତେ ହୋଟେଲ ସବୁ ବଡ଼ ବଡ଼ ଶିଳ୍ପ ଅଛି, ତା ମଧ୍ୟ ପ୍ରଭାବିତ ହେଇପାରେ। ତେଣୁ ଆମେ ଖାଲି ମଦ ବନ୍ଦ କରିକି ଶସ୍ତା ଘୋଷଣା କରିଦେଲେ ହେବନି। ତାର ଲସ୍ ଆଉ ପ୍ଲସ୍ ଯୋଗୁଁ ବିଚାର କରିକି ନିଷ୍ପତ୍ତି ନେଲେ ଭଲ ହେବ ବୋଲି ମୁଁ ଭାବୁଛି।
ସାଧାରଣ ଚର୍ଚ୍ଚା ହେଉଛି, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ, ସିଏ ମଦ ପିଉଥିଲେ, ସେଥିପାଇଁ 25 ବର୍ଷର 24 ବର୍ଷ ଶାସନ ଭିତରେ ସେ ମଦ ବନ୍ଦ କରିବା ପାଇଁ ଚାହୁଁନଥିଲେ।
ନାଇଁ, ଗୋଟେ କଥା ହେଉଛି, ଯେତେବେଳେ ନବକଳେବର ହେଲା, ଦାରୁ ବ୍ରହ୍ମ ପରିବର୍ତ୍ତନ କଥା କୁହାଗଲା, ଜଣେ କିଏ ଗୋଟେ କହିଲା, ସେ ଜାଣିପାରିଲେନି ହ୍ୱାଟ୍ ଦାରୁ, ହ୍ୱାଟ୍ ବ୍ରହ୍ମ। ତାଙ୍କୁ ଜଣେ ବୁଝିଲା, ଦାରୁ ହେଉଛି ବଟଲ, ବ୍ରହ୍ମ ହେଉଛି liquor, one spiritual, one spirit, ଏକ ଜଗନ୍ନାଥ, ଏକ ଜଗତ ବ୍ୟାପ୍ତ, ଏକ ଶ୍ରୀମଦ ଭାଗବତ, ଏକ ମଦ ଭାଗବତ, ସେ ଦୋ ପେଗ ଲାଭ। ଏଇଟା କେତେ ଦୂର କେତେ ମୁଁ ଜାଣିନି। ଯଦି ଏହା କହିଥାନ୍ତି, ସେ ଦାରୁ, ଆମେ ଦାରୁ ଦିଅଙ୍କୁ ଜଗନ୍ନାଥଙ୍କୁ କେଉଁ ରୂପରେ ଦେଖୁଛୁ, ସେ ଦାରୁକୁ କେଉଁ ରୂପରେ ଦେଖୁଛନ୍ତି, ହେଇପାରେ। ତାଙ୍କର ବ୍ଲାକ୍ ଗଡ଼, ସେ ବ୍ଲାକ୍ ଡଗ୍ ପିଉଥିଲେ, ଆମେ ବ୍ଲାକ୍ ଗଡ଼କୁ ମଧ୍ୟ ଇଏ କରୁଛୁ।
ଏ ମଦ ଯେଉଁ ଅନୁସାରେ କ୍ଷତି କରୁଛି, ଲୋକମାନଙ୍କର ଆୟ ବୃଦ୍ଧି କରୁଛି, କିନ୍ତୁ ଲୋକମାନଙ୍କୁ ବହୁତ କ୍ଷୟକ୍ଷତି ହେଉଛି।
ମଦ ଦ୍ୱାରା ଆମର ହିଂସା, ମହିଳା ହିଂସା ବଢ଼ୁଛି ଏବଂ କ୍ରାଇମ୍ ବଢ଼ୁଛି। ତେଣୁ ଆମର ଯେଉଁ କୁହନ୍ତି, ଆମ ଜନଜୀବନକୁ ଚାରିଟା ଜିନିଷ ପ୍ରଭାବିତ କରିଛି: ଆଧୁନିକ ଭାବା, ରାସ୍ତା କଡ଼ର ଢାବା, ଆଲବମ୍ ଆଉ ବୋଲବମ୍। ତେଣୁକରି ଢାବାରେ ମଧ୍ୟ ମଦ ପିଇକି ବହୁତ କ୍ରାଇମ୍ ତିଆରି ହେଉଛି, ହତ୍ୟା କରାହେଉଛି। କିନ୍ତୁ ମଦକୁ ନିୟନ୍ତ୍ରଣ ଭିତରେ ରଖାଯାଉ।
ସବୁବେଳେ ମଦରୁ ଆୟ ମିଳୁଛି, ଆୟ ମିଳୁଛି, ଆୟ ମିଳୁଛି କହୁଛନ୍ତି, କିନ୍ତୁ ବିନା ମଦରେ କ'ଣ ଆୟ ରୋଜଗାର ହେଇପାରିବନି?
ଖଣିଜ ସମ୍ପଦର ଆୟ ମିଳୁଛି, କମ୍ ନୁହଁ। କିନ୍ତୁ ଯେ ମଦ ଆୟରେ ଯେ ଇଏ ରାଜ୍ୟରେ ବିକାଶ ହେଇପାରେ, ସେଇଟା କେତେ ବିକାଶ ହେଉଛି, କେତେ ବିନାଶ ହେଉଛି, ତାକୁ ଆକଳନ କରାଯାଉ ଏବଂ ତାକୁ ନିୟନ୍ତ୍ରଣ ଭିତରେ ରଖାଯାଉ। ଅଧିକ ମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରାଯାଉ କି ଅଧିକ ପ୍ରସାରଣ କରା ନଯାଉ, ଏକ ସମନ୍ୱୟ ଭାବରେ ନିଷ୍ପତ୍ତି ନିଆଯାଉ।
ମୋହନ ମାଝୀ 5 ଟଙ୍କିଆ ଯେଉଁ ଚାଉଳ ଖାଦ୍ୟ ବନ୍ଦ କରିବା ପାଇଁ ପ୍ରସ୍ତାବ ଆପଣମାନଙ୍କର ଆଡ଼ୁ ଆସୁଥିଲା, ଆପଣ ମନା କରିଦେଇଛନ୍ତି, ଧନ୍ୟବାଦ। କୋଟି କୋଟି ଗରିବ ଲୋକ ବଞ୍ଚି ଯାଉଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ 5 ଟଙ୍କିଆ ମିଲ୍ ଖାଇ, ଆଧାର ମିଲ୍ ବଞ୍ଚି ଯାଉଛନ୍ତି। ବରଂ ତାଙ୍କୁ ଆଉ ଟିକେ ସୁଖାଦ୍ୟ ଦିଅ, ବନ୍ଦ କରନି। ମୋହନ ମାଝୀ, ତମେ ତଳୁ ଯାଇଛ, ଭଗବାନ ତମକୁ କଳସ ବାନ୍ଧି ଦେଇଛି ମୁଣ୍ଡ ଉପରେ, ତମେ ସମୟରେ ଆଧାର ମିଲ୍ ବନ୍ଦ କରନି। ଦ୍ୱିତୀୟ, ଯେଉଁ ମେଡ଼ିକାଲ, ଗରିବ ରୋଗୀମାନେ ଚିକିତ୍ସା ପାଉଛନ୍ତି ବିଜୁ କାର୍ଡ଼ ଜରିଆରେ, ତାକୁ ବନ୍ଦ କରନି, ବହୁ ଲୋକ ଉପକାର ପାଉଛନ୍ତି। ତୃତୀୟ, ମୁଁ ରିକ୍ୱେଷ୍ଟ କରିଛି, ହାହାକାର ପାଣି ପାଇଁ ବେଉଷଣ ସରନ୍ତାଣି, ବିଲମାନଙ୍କରେ ଧାନ ରୁଆ ହୁଅନ୍ତାଣି, ଧାନ ବୁଣା ହେଇପାରୁନି, ପାଣିର ଅଭାବ। ତଳ ମୁଣ୍ଡେ ମହାନଦୀରେ ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା ପାଣି, ସେମାନେ ପିଇଲେ, ଚାଷ କଲେ, ଶିଳ୍ପପତିକି ଦେଲେ, ବଞ୍ଚିଲେ, ଆମେ ମଲୁ। ଯେଉଁ ପାଣି ଗୁଡ଼ାକ ବୋହି ଯାଉଛି ବର୍ଷାରେ ସମୁଦ୍ରକୁ, 11ଟା ବନ୍ଧ ପକାଇ ଦିଅ ମହାନଦୀ ତଳେ, ଲୋକେ ଚାଷ କରିବେ, ପାଣି ପିଇବେ, ଶିଳ୍ପପତିମାନେ ଶିଳ୍ପ ଚଲେଇବେ, ବଢ଼ିଆ ହେବ। ଏଇ ଦୁଇ ତିନିଟି କାମ ମୋହନ ବାବୁ ଦିଲ୍ଲୀରେ ବ୍ୟବସ୍ଥା କରିକି ଆସ। ମହାନଦୀରେ ବନ୍ଧ ପକାଇବା, ଏରୋଡ୍ରମ୍ ବିକ୍ରି ବନ୍ଦ କରିବା ଏବଂ 2,37,000 କୋଟି ଯେଉଁ ବାକି ରହିଛି GST ବାବଦରେ, କୋଲ୍ ବାବଦରେ, ମାଇନିଂ ବାବଦରେ, ରେଲୱେ ବାବଦରେ, ସେ ଟଙ୍କାକୁ ଆଣ, ରାଜ୍ୟର ବିକାଶ କର। ଆମେ ଅନ୍ଧକାର ତୁମକୁ ସମର୍ଥନ କରିବୁ। 2 ବର୍ଷ 2.5 ବର୍ଷ ହେଲା ଫ୍ରି ହ୍ୟାଣ୍ଡ ତୁମକୁ ଦେଇଛୁ, ରାଜ୍ୟର ବିକାଶ କରିଯାଅ, ଏ ଗରିବ ଲୋକଙ୍କର ବିକାଶ କରିଯାଅ। ଗରିବ କୁଡ଼ିଆ କରି ଯେଉଁ ଆଦିବାସୀ, ହରିଜନ, ଗରିବ ଲୋକ ସହର ଗାଁରେ ପଡ଼ିଛନ୍ତି, ପକ୍କା ଘର କରିଦିଅ, ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ। ଆମେ ଆପଣଙ୍କୁ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଫୁଲମାଳ ପକାଇ ବୁଲେଇବୁ।
ଆଜ୍ଞା, ଇଲେକ୍ସନ ପରେ ଏୟାରଟେଲ୍ ଆଉ ଜିଓ ରିଚାର୍ଜ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି।